ମୀନକେତନ ସ୍ନାତକ ମହାବିଦ୍ୟାଳୟରେ ଆତ୍ମସୁରକ୍ଷା ତାଲିମ କାର୍ଯ୍ୟକ୍ରମ ଉଦଯାପନୀ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନୁପ ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ମାଷ୍ଟର ଟ୍ରେନର ନିତୁ ଜେନା ଉପସ୍ଥିତ ରହି ଛାତ୍ରୀମାନଙ୍କୁ ସବୁ ପରିସ୍ଥିତିରେ ନିଜକୁ ସମାଜରେ ସୁରକ୍ଷା ନିମନ୍ତେ ତାଲିମ ଶିକ୍ଷା ଦେଇଥିଲେ। ଆତ୍ମସୁରକ୍ଷା କାର୍ଯ୍ୟକ୍ରମର ଇନଚାର୍ଜ ସୁଶ୍ରୀ କଳ୍ପନା ମହାରଣା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ବିବରଣୀ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ଶ୍ରୀ ଗୋଦାବରୀ ଜେନା ଅଧ୍ୟକ୍ଷ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶିକ୍ଷା ବିଭାଗ ଅଧ୍ୟାପକ ଡକ୍ଟର ଶ୍ରୀ ନାଗେଶ୍ୱର ରାଓ ଛାତ୍ରୀମାନଙ୍କୁ ନିଜର ସୁରକ୍ଷା ନିଜେ କିପରି ନେବେ ସେହି ବିଷୟରେ ଭାଷଣ ଦେଇଥିଲେ। ଇତିହାସ ବିଭାଗ ଅଧ୍ୟାପିକା ଶ୍ରୀମତୀ ସୁନିତା ବେହେରା ବର୍ତ୍ତମାନ ସମାଜରେ ଚାଲୁଥିବା ଅପରାଧରୁ ନିଜକୁ କିପରି ଆତ୍ମସୁରକ୍ଷା କରିବେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ରୂପେ ସ୍ୱାସ୍ଥ୍ୟ ବିଭାଗର ସମ୍ପ୍ରସାରଣ ଅଧିକାରୀ ମମତା ପଣ୍ଡା ଯୋଗଦାନ କରି ଛାତ୍ରୀମାନଙ୍କୁ ସାମାଜିକ ପ୍ଲାଟଫର୍ମରୁ ସତର୍କ ରହିବା ପାଇଁ ନିଜର ମତ ପ୍ରକାଶ କରିଥିଲେ। ଉପଜିଲ୍ଲାପାଳ ଅନୁପ ପଣ୍ଡା ଛାତ୍ରୀମାନଙ୍କୁ ନିଜର ଆତ୍ମବିଶ୍ୱାସ, ଆତ୍ମସୁରକ୍ଷା ମାଧ୍ୟମରେ ସମାଜରେ ପ୍ରତ୍ୟେକ ମୁହୂର୍ତ୍ତରେ ନିରାପଦରେ ରହିବା ବିଷୟରେ ଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ତେଲୁଗୁ ଅଧ୍ୟାପକ ଡକ୍ଟର ନାମ୍ବଳା ଭାନୁଶ୍ରୀ, ଅର୍ଥନୀତି ଅଧ୍ୟାପକ ଡକ୍ଟର ଲମ୍ବୋଦର ରାଉତ, ଲାଇବ୍ରେରୀ ଶ୍ରୀ ପ୍ରେମାନନ୍ଦ ପାଳ, କ୍ରୀଡ଼ା ଶିକ୍ଷକ ସୁରେଶ ଚନ୍ଦ୍ର ମଳିକ, ଡେମୋନଷ୍ଟ୍ରେଟର ନିର୍ମଳ ଭୂୟାଁ, କେମିଷ୍ଟ୍ରି ଅଧ୍ୟାପିକା ମନସ୍ମିତା ପାଢ଼ୀ, ଫିଜିକ୍ସ ଅଧ୍ୟାପିକା ସ୍ନେହାଞ୍ଜଳି ଦେବୀ, ବଟନୀ ଅଧ୍ୟାପିକା ସ୍ନେହା ସାମଲ ଯୋଗ ଦେଇଥିଲେ। ସ୍ୱାଗତ ଭାଷଣ ରାଜନୀତି ବିଭାଗ ଅଧ୍ୟାପକ ଶ୍ରୀ ଦୁର୍ଗା ପ୍ରସାଦ ପଟ୍ଟନାୟକ ଦେଇଥିବା ବେଳେ ଇଂରାଜୀ ଅଧ୍ୟାପିକା ଶ୍ରୀମତୀ ମୀନାକ୍ଷୀ ପାଣିଗ୍ରାହୀ ଧନ୍ୟବାଦ ପ୍ରଦାନ କରିଥିଲେ।